ମୋ ନାଁ ରାଜକିଶୋର ବେହେରା, ନୂଆ ଦୋକନ୍ଦା। ଏ ଆଜି ତ ଜଣାପଡ଼ିଲା ଏ ଗାତ ହେଇଛି ବୋଲି, ଯାହା ହଉ, କିନ୍ତୁ ଗାତ କ'ଣ ପାଇଁ ହେଇଛି ବୋଲି ଆମେ ଏପର୍ଯ୍ୟନ୍ତ ବି କେହି ଅନୁମାନ କରିପାରୁନୁ କି ଜାଣିପାରୁନୁ। କିନ୍ତୁ ସେଇଟା ଯଦି ପ୍ରଶାସନ ଆସିକି ଏ କାମଟି ଶୀଘ୍ର କରିବ, ତାହେଲେ ନିଶ୍ଚିତ ରୂପେ।
କେତେ ଫୁଟ ଗାତ ହେଇଛି ଆପଣ ଦେଖିଲେ?
ପ୍ରାୟ ଗାତ 15-20 ଫୁଟ ଉପରେ ହେବ।
ତାହେଲେ ଏ ଯୋଉ ଗାତଟା ଖାଲି ଗାତ ନା ଘାଇ ଭଳିଆ ନଦୀକି ଯାଇଛି?
ଘାଇ ଭଳିଆ ନଦୀକି ଯାଇଛି ବୋଲି ଜଣା ପଡୁଛି, କିନ୍ତୁ ସେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ, କାରଣ ଆଗପଟେ ପାଣି ଅଛି, ଶଙ୍ଖଟିଏ ଅଛି, କ'ଣ ପାଇଁ ହେଇଛି ବି ସେତକ ଜଣା ପଡୁନି।
ହଁ, ଆଗରୁ ଏମିତି ଟିକେ ଆଗରୁ ହେଇଥିଲା ଘାଇ ଫାଇ କେବେ?
ନା, କେବେ ସେମିତି କିଛି ହେଇନି, କିନ୍ତୁ ଟିକେ ଟିକେ ଦବିଲା ଭଳିଆ ଜଣା ପଡୁଥିଲା।
କେତେ ବିପଦରେ ଅଛନ୍ତି ଭାବୁଛନ୍ତି ଆପଣ?
ବହୁତ, ସମସ୍ତେ ବିପଦରେ ଅଛୁ, କାରଣ ଏଇପଟେ ଯାତାୟାତ ସବୁ ଲୋକଙ୍କର କଣାସ ଏବଂ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି। ପ୍ରଶାସନକୁ ଅନୁରୋଧ ଯେ ସେ ଶୀଘ୍ର ଆସି ଏହାର ତୁରନ୍ତ କାର୍ଯ୍ୟ କରିବା, ଉଦ୍ଧାର କାର୍ଯ୍ୟ କରିବା ନିହାତି ଆବଶ୍ୟକ, ନଚେତ ଧନ ଜୀବନ କ୍ଷତି ହେବାର ସମ୍ଭାବନା ବହୁତ ଅଛି। କାମ ସମ୍ଭାଳିବ।
ନିରଞ୍ଜନ କହିବେ, ନିରଞ୍ଜନ ପଚାରୁନାହାନ୍ତି ଆଜ୍ଞା, ପଚାରନ୍ତୁ କାହିଁକି କଣା ହେଇଛି ଏଠି ଏଡ଼େ ବଡ଼।
ହଁ।
ତା ଭିତରେ ପୁରେଇବାକୁ ପୁରା ମାଲ ନ ପୁରିଲେ ହବନି। ବନ୍ୟା ହେଇଥିଲେ ଭଲ ହେଇଥାନ୍ତା, ଏ ଭିତରେ ପାଣି ବି ଦେଖାଯାଇଥାନ୍ତା ନୁହେଁ?
ସେପଟକୁ ଲୁଜ୍ ଅଛି ଏଠି, ଏପଟକୁ ଆସୁନ, ଏପଟକୁ।